ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣ। ଆମେ ଆଜି ଦେଖିବା ଆମ ଜୀବନର ଲକ୍ଷ୍ୟ କ'ଣ ଏବଂ ତା'ର ଉପାୟ କ'ଣ, ସେ ବିଷୟରେ ମା ଆମ୍ଭମାନଙ୍କୁ ଯେଉଁ କଥା କହୁଛନ୍ତି, ମୁଁ ତାହା ଆପଣମାନଙ୍କୁ ପାଖରେ ରଖିବି। ଆମ୍ଭମାନଙ୍କୁ ଯେଉଁ ସାଧାରଣ ଲକ୍ଷ୍ୟ ସାଧନ କରିବାକୁ ହେବ, ତାହା ହେଲା ଏକ ସାର୍ବଜନୀନ ପ୍ରଗତିଶୀଳ ସମନ୍ୱୟ। ଅର୍ଥାତ୍ ଆମ ସମସ୍ତଙ୍କ ଅନ୍ତରସ୍ଥିତ ଭଗବାନଙ୍କୁ ଜାଗ୍ରତ କରି ଓ ଅଭିବ୍ୟକ୍ତ କରି ମାନବିକ ଏକତା ପ୍ରତିଷ୍ଠା କରିବା। ଏଇ ହେଲା ଆମର ଲକ୍ଷ୍ୟ। ପୃଥିବୀ ପୃଷ୍ଠରେ ଏଇ ଲକ୍ଷ୍ୟକୁ ହାସଲ କରିବାର ଉପାୟ ହେଲା ସକଳଙ୍କ ମଧ୍ୟସ୍ଥ ଅନ୍ତର ଭଗବାନଙ୍କୁ ଜାଗ୍ରତ କରି ମାନବିକ ଐକ୍ୟ ପ୍ରତିଷ୍ଠା କରିବା। ସମସ୍ତେ ଯଦି ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି ଏଇ ଜିନିଷଟି ଉପଲବ୍ଧି କରନ୍ତେ, ସେଇ ଜିନିଷଟି ଉପଲବ୍ଧି କରିବା ଦ୍ୱାରା ମାନବିକ ଐକ୍ୟର ପ୍ରତିଷ୍ଠା ହେବ। କାରଣ ସେଇ ସଦ୍ବସ୍ତୁ ହିଁ ସକଳଙ୍କ ମଧ୍ୟରେ ଏକ। ଯେପରି ବଲ୍ ଭିତରେ, ପଙ୍ଖା ଭିତରେ, ଏସିରେ, ହିଟରରେ, ସବୁଥିରେ ଯେମିତି ସେଇ ଗୋଟିଏ ଇଲେକ୍ଟ୍ରିସିଟି କାମ କରୁଛି, ସେମିତି ସେଇ ପରମ ଭଗବାନ ଆମ ସମସ୍ତଙ୍କ ଭିତରେ ହିଁ ବିଦ୍ୟମାନ ଅଛନ୍ତି। ଅନ୍ୟ କଥାରେ କହିଲେ, ଆମମାନଙ୍କ ମଧ୍ୟରେ ଭଗବତ ରାଜ୍ୟର ପ୍ରତିଷ୍ଠା, ମାନବିକ ଐକ୍ୟ ପ୍ରତିଷ୍ଠା କରିବାକୁ ହେବ। ମାନବିକ ଐକ୍ୟ ପ୍ରତିଷ୍ଠା କରିବାକୁ ହେଲେ ଆମମାନଙ୍କ ଭିତରେ ଭଗବତ ରାଜ୍ୟ ଅଛି ବୋଲି ଆମକୁ ସଚେତନ ହେବାକୁ ହେବ। ସୁତରାଂ ଆମମାନଙ୍କୁ ଯେଉଁ ଅତି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ହେବ, ତାହା ହେଲା ଆମେ ପ୍ରତ୍ୟେକଙ୍କୁ, ଆମ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ନିଜ ମଧ୍ୟରେ ଭାଗବତ ସାନ୍ନିଧ୍ୟ ସମ୍ବନ୍ଧରେ ସଚେତନ ହେବାକୁ ହେବ ଏବଂ ତା ସହିତ ଏକତ୍ୱ ଲାଭ କରିବାକୁ ହେବ। ମାନେ ଆମେମାନେ ଯଦି ନିଜେ ନିଜକୁ ଧୀର ସ୍ଥିର ଭାବରେ ନିରୀକ୍ଷଣ କରିବା, ତେବେ ଆମେ ଦେଖିପାରିବା, ଅନୁଭବ କରିପାରିବା ଯେ ଆମର ପ୍ରତିଟି ଦିନଚର୍ଯ୍ୟା ଭିତରେ ଆମେ କିପରି ସେହି ପରମଙ୍କ ଦ୍ୱାରା ପରିଚାଳିତ ହେଉଛୁ। ପ୍ରତିଟି କଥାରେ, ପ୍ରତିଟି କାମରେ ସିଏ ହିଁ ରହିଛନ୍ତି, ତାଙ୍କର ଇଚ୍ଛାରେ ହିଁ ସବୁକିଛି ଚାଲୁଛି। ଏଇ କଥାଟିକୁ ଆମେ ଯଦି ଅନୁଭବ କରିପାରିଲେ, ତାହେଲେ ଆମେ ଆମ ହୃଦ୍ ପୁରୁଷଙ୍କର ବାଣୀ ଶୁଣିପାରିବା। ଗୋଟିଏ କଥା ଆମର ଜାଣିବା ଦରକାର ଯେ ଆମ ସତ୍ତାର ଅତି ଅଳ୍ପ ଅଂଶ ସମ୍ବନ୍ଧରେ ଆମେ ସଚେତନ, ଆଉ ସବୁ ଭାଗରେ ଆମେ ଅଚେତନ ହେଇକି ରହିଥାଉ। ଏହି ଅଚେତନତା ହିଁ ଆମ୍ଭମାନଙ୍କୁ ଆମର ନିମ୍ନ ପ୍ରକୃତି ସଙ୍ଗେ ବାନ୍ଧି ରଖେ ଏବଂ ପରିବର୍ତ୍ତନ ଓ ରୂପାନ୍ତର କାର୍ଯ୍ୟରେ ବାଧା ଦିଏ। ଏହି ଅଚେତନା ମଧ୍ୟ ଦେଇ ଅଦିବ୍ୟ ଶକ୍ତି ସେମାନେ ସବୁ ଆମ ଭିତରେ ପ୍ରବେଶ କରନ୍ତି ଏବଂ ଆମକୁ ତାଙ୍କର କ୍ରୀତଦାସ କରନ୍ତି। ଯେପରି ମନେକର ମୋତେ ବର୍ତ୍ତମାନ କିଛି ଖାଲି ସମୟ ମିଳିଯାଇଛି, ମୁଁ ଏବେ କ'ଣ କରିବା ଦରକାର? ମାଆଙ୍କ ନାମ ଜପ କରିବି ବା ମାଆଙ୍କୁ ସ୍ମରଣ କରିବି। କିନ୍ତୁ ସେତିକିବେଳେ ଆମର ଅନ୍ୟ ଅଂଶଟି କହିବ, ହ୍ୱାଟ୍ସଆପ୍ରେ କ'ଣ ମେସେଜ୍ ଆସିଛି ଟିକେ ଦେଖିଦେ, ତାପରେ ଜପ କରିବ, ସବୁ ସରିଲା। ଆମକୁ ସେଥିପାଇଁ ସଚେତନ ହେବ ନିଜ ସମ୍ବନ୍ଧରେ, ଜାଗ୍ରତ ହେବାକୁ ହେବ ଆମର ସ୍ୱଭାବ ସମ୍ବନ୍ଧରେ, ତାର ଗତିବୃତ୍ତି ସମ୍ବନ୍ଧରେ ଆମକୁ ଜାଣିବାକୁ ହେବ କାହିଁକି ଓ କିପରି ଆମେ କାର୍ଯ୍ୟ କରୁ, ଅନୁଭବ କରୁ, ଚିନ୍ତା କରୁ। ଆମକୁ ବୁଝିବାକୁ ହେବ ଆମର ଲକ୍ଷ୍ୟ କ'ଣ ଓ ଆମର କର୍ତ୍ତବ୍ୟ କ'ଣ, କେଉଁ ଶକ୍ତି ଆମକୁ ପ୍ରକାଶ୍ୟ ଭାବେ ବା ଗୁପ୍ତ ଭାବରେ ଚଳାଉଛନ୍ତି। ଆମେ ଆମର ଶରୀର ରୂପୀ ଯନ୍ତ୍ରଟିକୁ ଭାଗ ଭାଗ କରି ପରୀକ୍ଷା କରିବାକୁ ହେବ, ତାହେଲେ ଆମେ ଜାଣିପାରିବା କେତେବେଳେ ନିମ୍ନ ପ୍ରାଣ ଶକ୍ତି ଆମକୁ ତଳକୁ ଟାଣୁଛନ୍ତି, କେତେବେଳେ ଭାଗବତୀ ଶକ୍ତି ପ୍ରେରଣା ଦେଉଛନ୍ତି। ଯେତେବେଳେ ଆମେ ଭୁଲ ଠିକ୍, ସତ୍ୟ ଅସତ୍ୟ, ଦିବ୍ୟ ଅଦିବ୍ୟ, ଭଲ ମନ୍ଦ ଭିତରେ ପ୍ରଭେଦ ଧରିପାରିବା, ସେତିକି ବେଳେ ଠିକ୍ ଜ୍ଞାନ ଅନୁସାରେ କାମ କରିପାରିବା ବା ନିଜକୁ ଠିକ୍ ବାଟରେ ନେଇପାରିବା। ଭୁଲ କାମ କରିବା ପାଇଁ ନିଜକୁ ଆଉ ଛାଡ଼ିଦେବା ନାହିଁ। ଏହା ହିଁ ହେଉଛି ଆମ ଭିତରେ ସଚେତନତା। ଦ୍ୱିତୀୟଟି ହେଉଛି ଆଧାରର ସେଇ ସକଳ ଅବସ୍ଥାକୁ ଯାହା ତାହାର ଯଥାର୍ଥ ବ୍ୟଷ୍ଟି ରୂପ ଦେବାକୁ ହେବ, ଯାହା ଏପର୍ଯ୍ୟନ୍ତ ତା ମଧ୍ୟରେ ସଚେତନ ହୋଇନାହିଁ, ଏବଂ ଏହାଦ୍ୱାରା ଏହି ପୃଥିବୀକୁ ସଂଯୁକ୍ତ କରିବାକୁ ହେବ ଏକ ବା ତତୋଧିକ ବିଶ୍ୱଗତ ଶକ୍ତିର ଉତ୍ସ ସଙ୍ଗେ, ଯାହା ଏପର୍ଯ୍ୟନ୍ତ ପୃଥିବୀରେ ପ୍ରକାଶିତ ହୋଇନାହିଁ। ଆଉ ତୃତୀୟଟି ହେଲା ପୁନର୍ବାର ଏହି ପୃଥିବୀରେ ଆଧୁନିକ ଯୁଗର ଅନୁକୂଳ ଏକ ନୂତନ ରୂପରେ ସେହି ଶାଶ୍ୱତ ବାଣୀ ପ୍ରଚାର କରିବାକୁ ହେବ। ଏହା ହିଁ ହେବ ସକଳ ମାନବିକ ଜ୍ଞାନର ସମନ୍ୱୟ। ଏହି ପୃଥିବୀରେ ଏଇ ଯୁଗର, ଆଧୁନିକ ଯୁଗର ଅନୁକୂଳ ଆମେ ଯଦି ବର୍ତ୍ତମାନ ଆମ ପିଲାମାନଙ୍କୁ କହିବା ଚାଲେ ଢୋଲ କୀର୍ତ୍ତନ ଗିନି ଧରିକି କୀର୍ତ୍ତନ କରିବା, ସେମାନେ କେବେ ହେଲେ କରିବେ କି? କିନ୍ତୁ ନା, ଆମେ ନୀରବରେ ବସିକି ନାମ ଜପ କରିବା, ସେଇଟା ବରଂ ମାନିପାରିବେ। ସେଇ ହେଉଛି ଯେ ଆମେ ଏଇ ଯୁଗର ଅନୁକୂଳ ଅନୁଯାୟୀ ଆମେ ଶାଶ୍ୱତ ବାଣୀ ପ୍ରଚାର କରିବା, ଆଉ ସେଇଟା ହେବ ଆମ ସକଳ ମାନବିକ ଜ୍ଞାନର ସମନ୍ୱୟ। ଆଉ ଚତୁର୍ଥ ହେଲା, ଗୋଟିଏ ପବିତ୍ର କ୍ଷେତ୍ରରେ ସମଷ୍ଟିଗତ ଭାବେ ନୂତନ ମାନବ ଜାତିର, ଯେଉଁ ମାନବ ଜାତି ଭଗବାନଙ୍କ ସନ୍ତାନ, ପ୍ରସ୍ଫୁରଣ ନିମିତ୍ତ ଏକ ଆଦର୍ଶ ସମାଜ ସ୍ଥାପନ କରିବାକୁ ହେବ। ଅର୍ଥାତ୍ ସମସ୍ତେ, ଆଉ ଆମେ ଜଣେ ଖାଲି ହିମାଳୟରେ ବସିକି ଜପ କଲେ ବା ସିଦ୍ଧି ଲାଭ ପାଇଗଲେ ସଂସାରର କିଛି ହେବ ନାହିଁ। ସମସ୍ତଙ୍କ ଭିତରେ ଭଗବତ ଶକ୍ତିର ଉଦୟ ହେବା ଦରକାର। ସମସ୍ତେ ସେଇ ଜିନିଷଟିକୁ ଅନୁଭବ କରିବା ଦରକାର। ସେଥିପାଇଁ କ'ଣ ଦରକାର? ଗୋଟେ ପବିତ୍ର କ୍ଷେତ୍ର ଦରକାର, ଯେଉଁଠି ସେଇ ଭଗବତ ଅନୁସନ୍ଧିତ୍ସୁମାନେ ଆସିପାରିବେ। ଏଇ ଚାରୋଟି ଜିନିଷ ଆମକୁ ନିହାତି ଦରକାର, କରିବାକୁ ହେବ। ତାପରେ କହୁଛନ୍ତି, ଏହି ପାର୍ଥିବ ରୂପାନ୍ତର ଓ ସମନ୍ୱୟ ସାଧନ ଦୁଇଟି ଉପାୟ ଦ୍ୱାରା ସାଧିତ ହୋଇପାରିବ। ଏଇ ଯେଉଁ କଥା କହିଲେ ଆମକୁ ଏଇସବୁ କରିବାକୁ ପଡ଼ିବ, ତାହେଲେ ସେଗୁଡ଼ିକ କେମିତି ହେବ ନା ତାର ଦୁଇଟି ଉପାୟ ଦ୍ୱାରା ହେବ। ଯଦିଓ ଏଇ ଦୁଇଟି ଉପାୟ ଦେଖିବାକୁ ପରସ୍ପରର ବିରୋଧୀ, ତଥାପି ଉଭୟକୁ ମିଳେଇ ଦେବାକୁ ହେବ। ଉଭୟ ପରସ୍ପର ଉପରେ କ୍ରିୟାଶୀଳ ହେବେ ଏବଂ ପରସ୍ପରକୁ ପୂର୍ଣ୍ଣତା ପ୍ରଦାନ କରିବେ। ପ୍ରଥମଟି, ସେ ଦୁଇଟି ଜିନିଷରେ ଏଇ ରୂପାନ୍ତର ସାଧନ ହେବ ବୋଲି କହିଲେ। ଦୁଇଟି ଜିନିଷରୁ ଗୋଟିଏ ହେଲା ବ୍ୟକ୍ତିଗତ ରୂପାନ୍ତର, ମାନେ ବ୍ୟକ୍ତି ନିଜେ ପ୍ରଥମେ ରୂପାନ୍ତର ହେବ। ଏକ ଅନ୍ତର ବିକାଶ ଯାହା ଦିବ୍ୟ ସାନ୍ନିଧ୍ୟ ସଙ୍ଗେ ଏକତ୍ୱ ଆଣିଦେବ। ମାନେ ଆମେ ଆମ ଅନ୍ତରର ବିକାଶ ହେବ ଏବଂ ଦିବ୍ୟ ସାନ୍ନିଧ୍ୟ ଆମ ଭିତରେ, ଆମେ ତା ସହିତ ଏକତ୍ୱ ଲାଭ କରିବା। ପ୍ରଥମଟି ହେଲା ବ୍ୟକ୍ତିଗତ ରୂପାନ୍ତର। ଦ୍ୱିତୀୟଟି କ'ଣ? ସମଷ୍ଟିଗତ ରୂପାନ୍ତର। ସିଏଟି କ'ଣ? ଏପରି ଏକ ଆବେଷ୍ଟନୀ ସୃଷ୍ଟି କରିବାକୁ ହେବ ଯାହା ବ୍ୟକ୍ତିର ଅଭିବୃଦ୍ଧି ଓ ବିକାଶ ନିମିତ୍ତ ଅନୁକୂଳ ହେବ। ଏମିତି ଗୋଟେ ଆମେ ସଂଘ, ଟ୍ରଷ୍ଟ ବା ଯୋଗ ମନ୍ଦିର ବା ଯାହା କିଛି ଗୋଟେ ବନେଇବା, ଯେଉଁଠିକି ସମସ୍ତେ ଆସିବେ, ସମସ୍ତେ ସେଇ ଜିନିଷଟିକୁ ଅନୁଭବ କରିବେ। ଯେହେତୁ ବାହ୍ୟ ଆବେଷ୍ଟନୀ ବ୍ୟକ୍ତିକୁ ପ୍ରଭାବିତ କରେ ଏବଂ ଅନ୍ୟ ପକ୍ଷରେ ବାହ୍ୟ ଆବେଷ୍ଟନୀର ମୂଲ୍ୟ ବ୍ୟକ୍ତି ଉପରେ ନିର୍ଭର କରେ। ଉଭୟ କାର୍ଯ୍ୟ ସେଥିପାଇଁ ଏକ ହିଁ ସଙ୍ଗରେ ଚାଲିବା ଉଚିତ। କିନ୍ତୁ ଏହା କେବଳ କର୍ମ ବିଭାଗ ଓ ଉଭୟଙ୍କ ଦ୍ୱାରା ନିଜ ନିଜର କର୍ତ୍ତବ୍ୟ ପାଳନ ଦ୍ୱାରା ସାଧିତ ହୋଇପାରିବ ଏବଂ ଏଥିପାଇଁ ଆବଶ୍ୟକ ଏକ ସମଷ୍ଟି ବା କେନ୍ଦ୍ର ପ୍ରତିଷ୍ଠା। ତା ପାଇଁ ନିହାତି କେନ୍ଦ୍ର ଗୋଟିଏ ପ୍ରତିଷ୍ଠା ଦରକାର ବୋଲି ମା କହୁଛନ୍ତି। ଯଦି ସମ୍ଭବ ହୁଏ, କ୍ରମାନ୍ୱୟରେ ଗଠିତ ଏକ କେନ୍ଦ୍ର। ଏହି ସମଷ୍ଟିର କର୍ମୀମାନଙ୍କର କାର୍ଯ୍ୟ ତିନି ପ୍ରକାର ହେବା ଉଚିତ। ସେମାନଙ୍କର କାମ ତିନି ପ୍ରକାର ହେବ। ଯେଉଁ ଗୋଷ୍ଠୀ ଆମେ ତିଆରି କଲେ ବା କେନ୍ଦ୍ର ତିଆରି କଲେ, ସେ କେନ୍ଦ୍ରରେ ତିନି ପ୍ରକାର କାମ ହେବ। ସେଇ ତିନି ପ୍ରକାରରୁ କ'ଣ? ପ୍ରଥମଟି ହେଲା, ଯେଉଁ ଲକ୍ଷ୍ୟରେ ଆମ୍ଭମାନଙ୍କୁ ପହଞ୍ଚିବାକୁ ହେବ, ପ୍ରଥମେ ତାକୁ ଆମ ନିଜ ମଧ୍ୟରେ ସିଦ୍ଧ କରିବାକୁ ହେବ। ସେଇ ପରମଙ୍କ ପ୍ରଥମ ଅଭିବ୍ୟକ୍ତିର ସକଳ ଗୁଣ, ସକଳ ଉନ୍ମେଷର ଏକ ପରିପୂର୍ଣ୍ଣ ପାର୍ଥିବ ପ୍ରତିନିଧି ହେବାକୁ ହେବ। ଭଗବାନ ଯାହା ଚାହାନ୍ତି ଆମେ ହଉ ବୋଲି, ଆମକୁ ପ୍ରଥମେ ଆମେ ନିଜେ ସେମିତି ହେବାକୁ ହେବ। ଆଉ ଦ୍ୱିତୀୟଟି ହେଲା, ଏହି ଆଦର୍ଶକୁ ବାଣୀ ଦ୍ୱାରା ପ୍ରଚାର କରିବାକୁ ହେବ, କିନ୍ତୁ ମୁଖ୍ୟତଃ ଉଦାହରଣ ଦ୍ୱାରା। ଏହାଦ୍ୱାରା ଆମ୍ଭେମାନେ ଆବିଷ୍କାର କରିପାରିବା କେଉଁମାନେ ଏହାକୁ ନିଜ ଭିତରେ ସିଦ୍ଧ କରିବାକୁ ଓ ଏହି ମୁକ୍ତି ବାଣୀର ପ୍ରଚାରକ ହୋଇପାରିବା ପାଇଁ ପ୍ରସ୍ତୁତ। ସମସ୍ତେ ତ ଆଉ ପ୍ରଚାର କରିପାରିବେନି, ସମସ୍ତେ ତ ଆଉ ବୁଝେଇ ପାରିବେନି, ସମସ୍ତେ ତ ମାଷ୍ଟର ହେଇପାରିବେନି। ଯେଉଁମାନଙ୍କ ଭିତରେ ମା ସେ ଶକ୍ତି ଦେଇଛନ୍ତି, ସେଇମାନେ ଉଦାହରଣ ଦ୍ୱାରା, ତାଙ୍କର ବାଣୀ ଦ୍ୱାରା ସମସ୍ତଙ୍କୁ ବୁଝେଇବେ। ଆଉ ତୃତୀୟଟି ହେଲା, ଗୋଟିଏ ଆଦର୍ଶ ସମାଜ ପ୍ରତିଷ୍ଠା କରିବାକୁ ହେବ ଅଥବା ଯେଉଁ ସମାଜ ରହିଛି ତାର ପୁନର୍ଗଠନ କରିବାକୁ ହେବ।
ଆମ ସମସ୍ତଙ୍କୁ ଏକା ସାଙ୍ଗରେ ପରସ୍ପରର ପରିପୂରକ ଦୁଇଟି କାମ କରିବାକୁ ହେବ। ସେଇଠି ପ୍ରଥମଟି ହେଲା ନିଜ ଅନ୍ତରର ଉନ୍ନତି, ମାଙ୍କ ସଙ୍ଗେ ଏକ କ୍ରମବର୍ଦ୍ଧିଷ୍ଣୁ ଏକତ୍ୱ ପ୍ରାପ୍ତି, ଯାହା ବିଶ୍ୱଗତ ଜୀବନଧାରା ସଙ୍ଗେ ମନୁଷ୍ୟର ସମନ୍ୱୟ ସାଧନର ଗୋଟିଏ ମାତ୍ର ସର୍ତ୍ତ। ଆଉ ଦ୍ୱିତୀୟଟି ହେଲା ପ୍ରତ୍ୟେକ ବ୍ୟକ୍ତିକୁ ତାର ସାମର୍ଥ୍ୟ ଅଭିରୁଚି ଅନୁସାରେ କିଛି ବାହ୍ୟ କର୍ମ କରିବାକୁ ହେବ। ସମଷ୍ଟିଗତ ଜୀବନଧାରା ମଧ୍ୟରେ ତାକୁ ନିଜର ଯଥାର୍ଥ ସ୍ଥାନ ବାଛି ନେବାକୁ ହେବ, ଯେଉଁ ସ୍ଥାନ ସେହି ସମଷ୍ଟିଗତ ଜୀବନଧାରା ମଧ୍ୟରେ କେବଳ ସେ ନିଜେ ହିଁ ପୂରଣ କରିପାରେ। ଆଉ ଏଇ କାର୍ଯ୍ୟରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିବ। ଏକଥା ମଧ୍ୟ ସେ ଭୁଲିଯିବ ନାହିଁ ଯେ ଏହି ସମବେତ ସଙ୍ଗୀତ ଗାନ ମଧ୍ୟରେ ସିଏ କେବଳ ଗୋଟିଏ ମାତ୍ର ସୁରକୁ ଗାନ କରୁଛି, କିନ୍ତୁ ତାର ଏହି ସୁରଟି ପୂର୍ଣ୍ଣାଙ୍ଗ ସଙ୍ଗୀତ ନିମିତ୍ତ ଏକାନ୍ତ ଅପରିହାର୍ଯ୍ୟ। ପୁନଶ୍ଚ ଏହି ସୁରର ମୂଲ୍ୟ ଠିକ୍ ତାହାର ଯଥାର୍ଥତା ଉପରେ ନିର୍ଭର କରିବ। ଶ୍ରୀମା ମା ଏହା କହିଛନ୍ତି। ମୁଁ ଆଜି ଏଇଠି ରଖୁଛି, ପୁଣି ଆରଥରକୁ। ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।